Hello friends, welcome to my GK channel. ଆଜି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପୁରା ନାମ କ'ଣ? ବଲ୍ଲଭ ଭାଇ ଜାବେର ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ବଲ୍ଲଭ ଭାଇ ପଟେଲ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1875 ମସିହା ଅକ୍ଟୋବର ମାସ 31 ତାରିଖରେ ଗୁଜୁରାଟ ରାଜ୍ୟର ଖେଡ଼ା ଜିଲ୍ଲାର ନାଡ଼ିଆଡ଼ ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କ ମାତାଙ୍କ ନାମ କ'ଣ? ବଲ୍ଲଭ ଭାଇ ପଟେଲଙ୍କ ମାତା ହେଉଛନ୍ତି ଲାଡ଼ବାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କ ପିତାଙ୍କ ନାମ କ'ଣ? ଜାଭେର ଭାଇ ପଟେଲ। ସର୍ଦ୍ଦାର ପଟେଲଙ୍କ ପିତା ହେଉଛନ୍ତି ଜାଭେର ଭାଇ ପଟେଲ। ପ୍ରଶ୍ନ ନମ୍ବର 5, ସେ କେତେ ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର, 16 ବର୍ଷ ବୟସରେ, 1891 ମସିହାରେ। ପ୍ରଶ୍ନ ନମ୍ବର 6, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଜାଭେରବା ପଟେଲ। ତାଙ୍କ ସ୍ତ୍ରୀ ହେଉଛନ୍ତି ଜାଭେରବା ପଟେଲ। ପ୍ରଶ୍ନ ନମ୍ବର 7, ବଲ୍ଲଭ ଭାଇ ପଟେଲଙ୍କ ବଡ଼ ଭାଇଙ୍କ ନାମ କ'ଣ? ଭିଥାଲ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲଙ୍କ ବଡ଼ ଭାଇ ହେଉଛନ୍ତି ଭିଥାଲ ଭାଇ ପଟେଲ। ପ୍ରଶ୍ନ ନମ୍ବର 8, ବଲ୍ଲଭ ଭାଇ ପଟେଲଙ୍କ କେତେ ଜଣ ସନ୍ତାନ ଥିଲେ ବା ତାଙ୍କର କେତେ ଜଣ ପୁଅ ଝିଅ ଥିଲେ? ଉତ୍ତର, ଦୁଇ ଜଣ। ପୁଅ ହେଉଛନ୍ତି ଦୟାଭାଇ ପଟେଲ ଏବଂ ଝିଅ ହେଉଛନ୍ତି ମାନିବେନ ପଟେଲ। ପ୍ରଶ୍ନ ନମ୍ବର 9, ସର୍ଦ୍ଦାର ପଟେଲଙ୍କ ସ୍ତ୍ରୀ କେବେ ମୃତ୍ୟୁବରଣ କରିଥିଲେ? ବଲ୍ଲଭ ଭାଇ ପଟେଲଙ୍କ ସ୍ତ୍ରୀ ଜାଭେରବା ପଟେଲ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1909 ମସିହାରେ। ଜାଭେରବା ପଟେଲଙ୍କୁ କ୍ୟାନ୍ସର ହୋଇଥିବାରୁ ସେ 1909 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 10, ସର୍ଦ୍ଦାର ପଟେଲ ଭାରତରେ କେଉଁ ନାମରେ ପରିଚିତ? ଉତ୍ତର, ଭାରତର ବିସ୍ମାର୍କ ଓ ଲୌହ ମାନବ। ପ୍ରଶ୍ନ ନମ୍ବର 11, ବଲ୍ଲଭ ଭାଇ ପଟେଲଙ୍କୁ କାହିଁକି ଲୌହ ମାନବ ଆଖ୍ୟା ଦିଆଯାଇଛି? ଉତ୍ତର, ଦେଶ ପାଇଁ ତାଙ୍କର ତ୍ୟାଗ ଓ ନିଜ ଦେହକୁ ଲୌହ ପରି ଟାଣ କରି ଲୋକମାନଙ୍କ ସେବା କରିଥିବାରୁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି। ପ୍ରଶ୍ନ ନମ୍ବର 12, ବଲ୍ଲଭ ଭାଇ ପଟେଲଙ୍କୁ ଭାରତରେ କାହିଁକି ବିସ୍ମାର୍କ ବୋଲି କୁହାଯାଏ? ଉତ୍ତର, ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ ଥିଲା, ଠିକ୍ ସେହିପରି ଭାରତ ଏକତ୍ରୀକରଣରେ ବଲ୍ଲଭ ଭାଇ ପଟେଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 13, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ଏଡୱାର୍ଡ ମେମୋରିଆଲ ହାଇସ୍କୁଲ। ପ୍ରଶ୍ନ ନମ୍ବର 14, ବଲ୍ଲଭ ଭାଇ ପଟେଲ କେବେ ସର୍ଦ୍ଦାର ନାମରେ ପରିଚିତ ହୋଇଥିଲେ? ଉତ୍ତର, 1926 ମସିହାରେ ତାଙ୍କୁ ଗାନ୍ଧିଜୀ ସର୍ଦ୍ଦାର ନାମରେ ପରିଚିତ କରାଇଥିଲେ। ପ୍ରଶ୍ନ ନମ୍ବର 15, ଭାରତ ସ୍ୱାଧୀନ ହେବା ପରେ ସର୍ଦ୍ଦାର ପଟେଲ କେଉଁ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଥିଲେ? ଉତ୍ତର, ଗୃହମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 16, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1950 ମସିହା ଡିସେମ୍ବର ମାସ 15 ତାରିଖରେ ହାର୍ଟ ଆଟାକ୍ ଦ୍ୱାରା। ପ୍ରଶ୍ନ ନମ୍ବର 17, ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସକୁ ଭାରତରେ କେଉଁ ଦିବସ ଭାବେ ପାଳନ କରାଯାଏ? ଉତ୍ତର, ରାଷ୍ଟ୍ରୀୟ ଏକତା ଦିବସ। ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସକୁ ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 18, ପଟେଲଙ୍କ ବିଶାଳ ମୂର୍ତ୍ତିର ନାମ କ'ଣ? ଉତ୍ତର, ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହି ମୂର୍ତ୍ତିର ଉଚ୍ଚତା 182 ମିଟର ବା 597 ଫୁଟ। ଏହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଏବଂ ଏହାକୁ ନରେନ୍ଦ୍ର ମୋଦି 2018 ମସିହା ଅକ୍ଟୋବର ମାସ 31 ତାରିଖରେ ତିଆରି କରାଇଥିଲେ। ପ୍ରଶ୍ନ ନମ୍ବର 19, ଏହି ବିଶାଳ ମୂର୍ତ୍ତିକୁ କିଏ ତିଆରି କରିଥିଲେ? ରାମଭି ସୁତାର। ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି ମୂର୍ତ୍ତିକୁ ରାମଭି ସୁତାର ତିଆରି କରିଥିଲେ। ପ୍ରଶ୍ନ ନମ୍ବର 20, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଉତ୍ତର, ଗୁଜୁରାଟର ନର୍ମଦା ଜିଲ୍ଲାର ନର୍ମଦା ନଦୀରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ। ତେବେ ରଖୁଛି। Thanks for watching.